ବ୍ରିଟେନରେ କରୋନାର ନୂଆ ରୂପ ପ୍ରକାଶ ପାଇବା ପରେ ଏବଂ ସଂକ୍ରମଣର ମାତ୍ରା 70% ଅଧିକ ବୋଲି ଜାଣିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଏବଂ ଏ ପରିସ୍ଥିତିରେ ଓଡ଼ିଶାକୁ ବ୍ରିଟେନରୁ କେତେ ଜଣ ଫେରିଛନ୍ତି, ଖାସ କରି ଭୁବନେଶ୍ୱରକୁ କେତେ ଜଣ ଫେରିଛନ୍ତି, ସେ ସମ୍ପର୍କରେ ରାଜ୍ୟ ସରକାର ନଜର ରଖିଛନ୍ତି। ଯାହା ସୂଚନା ଆସୁଛି ଯେ ବ୍ରିଟେନରୁ ଗତ 2 ସପ୍ତାହ ଭିତରେ, ବିଶେଷ କରି ଡିସେମ୍ବର 7 ତାରିଖରୁ ଏପର୍ଯ୍ୟନ୍ତ 43 ଜଣ ବ୍ୟକ୍ତି ଫେରିଛନ୍ତି ଏବଂ ସେମାନଙ୍କ ଭିତରୁ କେବଳ ଭୁବନେଶ୍ୱରକୁ 21 ଜଣ ଫେରିଥିବାର ସୂଚନା ଆସୁଛି। ତ ଏ 21 ଜଣଙ୍କୁ ଚିହ୍ନଟ କରିବା, ସେମାନଙ୍କର ନମୁନା ପରୀକ୍ଷା କରିବା ଦିଗରେ ବିଏମ୍ସି ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛି। ଯେଉଁ 43 ଜଣ ଫେରିଛନ୍ତି, ସେମାନଙ୍କ ଭିତରେ ଖୋର୍ଦ୍ଧାରୁ ଜଣେ ଆଉ କଟକରୁ ବା ଖୋର୍ଦ୍ଧାକୁ ଜଣେ, କଟକକୁ 5 ଜଣ ଅଛନ୍ତି। କୋରାପୁଟ ଆଉ ବ୍ରହ୍ମପୁରକୁ 3 ଜଣ ଲେଖାଏଁ ଫେରିଛନ୍ତି। ନୟାଗଡ଼, ନବରଙ୍ଗପୁରକୁ ମଧ୍ୟ 2 ଜଣ ଲେଖାଏଁ ବ୍ରିଟେନରୁ ଫେରିଛନ୍ତି। ଯାଜପୁର, ରାଜଗାଙ୍ଗପୁର ଓ ସମ୍ବଲପୁରକୁ ଜଣେ ଲେଖାଏଁ ବ୍ୟକ୍ତି ଫେରିଛନ୍ତି। ସେପରି ଜଗତସିଂହପୁର ଆଉ ସାକ୍ଷୀଗୋପାଳକୁ ମଧ୍ୟ ଜଣେ ଲେଖାଏଁ ବ୍ୟକ୍ତି ଫେରିଥିବାର ସୂଚନା ଆସୁଛି। କିନ୍ତୁ ଯେହେତୁ ରାଜଧାନୀକୁ ବା ଭୁବନେଶ୍ୱରକୁ କେବଳ 21 ଜଣ ଫେରିଛନ୍ତି ବ୍ରିଟେନରୁ, ତେଣୁ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସଂକ୍ରମିତ ଅଛନ୍ତି କି ନାହିଁ, ଏସବୁ ସମ୍ପର୍କରେ ବ୍ୟାପକ ଖୋଳତାଡ଼ କରାଯାଉଛି। ଯେତେବେଳେ କରୋନାର ମାତ୍ରା ରାଜ୍ୟରେ, ଭାରତରେ ଲଗାତାର ଭାବରେ କମି କମି ଚାଲିଛି, ସେତେବେଳେ ବ୍ରିଟେନର ଦ୍ୱିତୀୟ ଷ୍ଟ୍ରେନ୍ ବା ଦ୍ୱିତୀୟ କରୋନା ରୂପକୁ ନେଇ ଚିନ୍ତା ପ୍ରକାଶ ପାଉଛି। ଆଉ ବ୍ରିଟେନରୁ ଫେରିଥିବା 43 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ନମୁନା ପରୀକ୍ଷା କରାଯିବ, ସେମାନେ ପଜିଟିଭ୍ ଅଛନ୍ତି କି ନାହିଁ ଏବଂ ଯଦି ଅଛନ୍ତି ସେମାନଙ୍କଠାରେ ଭୂତାଣୁର କେଉଁ ରୂପ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କୌଣସି ବ୍ୟକ୍ତି କରୋନା ପଜିଟିଭ୍ ଆସିଛନ୍ତି କି ନାହିଁ ତା ଉପରେ ମଧ୍ୟ ରହିବ ଅନୁଧ୍ୟାନ।